ନମସ୍କାର, ସ୍ୱତନ୍ତ୍ର ଉପସ୍ଥାପନାକୁ ସ୍ୱାଗତ କରୁଛି ମୁଁ ପ୍ରେମବଦା। ଦର୍ଶକ ବନ୍ଧୁ, ଆପଣ ଜାଣିଛନ୍ତି ଯେତେବେଳେ ମଣିଷର ରାଗ ପରମ ଶତ୍ରୁ ବୋଲି କୁହାଯାଏ ଏବଂ କ୍ରୋଧ ହିଁ ମଣିଷର ଗୋଟେ ଶତ୍ରୁ ବୋଲି ତାକୁ ସମସ୍ତେ ଜାଣନ୍ତି। ଏବଂ ଏମିତି ଏକ ଘଟଣା ବର୍ତ୍ତମାନ ସାମ୍ନାକୁ ଆସିଛି ଯାହା ଆପଣ ବି ଶୁଣିଲେ ଆଶ୍ଚର୍ଯ୍ୟ ହେଇଯିବେ। କାହିଁକି ଆମେ ଏଇ କଥା କହୁଛୁ କି ଯେତେବେଳେ ମଣିଷ କୁହାଯାଏ କି ତାର ଚଣ୍ଡାଳ ରୂପ ଆସେ ଏବଂ ସେ କୌଣସି କିଛି ବି କାମ କରିପାରେ। ଏବଂ ଏମିତି ଏକ ଘଟଣା ଯାହା ଆପଣ ବି ଶୁଣିଲେ ତାଜୁବ ହେବେ। ଆଉ ଏ ଘଟଣା ଘଟିଛି ଶାହଜାହାନପୁରରେ। ଏଭଳି ଏକ ହତ୍ୟାକାଣ୍ଡ ଯୋଉଠି ସ୍ତ୍ରୀ ହଉ ଏବଂ ଦୁଇ ଛୋଟ ଛୁଆ ରକ୍ତରେ ଜୁଡୁବୁଡୁ ଅବସ୍ଥାରେ ଛଟପଟ ହେଉଛନ୍ତି, କିନ୍ତୁ ସ୍ୱାମୀ ମୁଣ୍ଡରେ ଏତେ ରାଗ ସୱାର ହୋଇଛି କି ସେ ନିଜ ସ୍ତ୍ରୀ ଛଟପଟ ହେଉଛି, ଛୁଆ ଛଟପଟ ହେଉଛି, ରକ୍ତରେ ଜୁଡୁବୁଡୁ ହେଉଛନ୍ତି ଏବଂ ଗୋଟେ ଛୁଆକୁ ବି ଏମିତି ସେ ହତ୍ୟା କରିସାରିଛି, ତାପରେ ବି ତାର ରାଗ ବା ତାର କ୍ରୋଧ ଶାନ୍ତ ହୋଇନି। ଏ ଘଟଣା ଯେତେବେଳେ ସାମ୍ନାକୁ ଆସିଛି, ଯେତେବେଳେ ବନ୍ଧୁ ପରିବାର ଲୋକ କବାଟ ଖୋଲି ସେ ଭିତରକୁ ପ୍ରବେଶ ପାଇଁ ବି ଯିବାକୁ ଚାହୁଁଥିଲେ, ସେତେବେଳେ ମଧ୍ୟ ସେମାନେ ସାହସ ବି ବାନ୍ଧି ପାରୁନଥିଲେ କି ଆମେ କେମିତି ଭିତରେ ପଶିବୁ। କାହିଁକିନା ଏ ସିନ୍ ଏଭଳି ଏକ ଥିଲା, ଏ ଦୃଶ୍ୟ ଏମିତି ଥିଲା କି ଛୋଟ ଛୁଆ ବା ଯେଉଁମାନେ ଘାୟଲ ଅବସ୍ଥାରେ ଅଛନ୍ତି, ସ୍ତ୍ରୀ ହଉ ଦୁଇ ଛୁଆ ହଉ ଘାୟଲ ହୋଇକି ଅଛନ୍ତି, ଘାୟଲ ଅବସ୍ଥାରେ ପଡ଼ି ରହିଛନ୍ତି, ରକ୍ତ ଜୁଡୁବୁଡୁ ଅବସ୍ଥାରେ ପଡ଼ି ରହିଛନ୍ତି, କିନ୍ତୁ ପରିବାର ବର୍ଗ ତାଙ୍କୁ ଉଠାଇ ପାରିବାକୁ ସାହସ ବି ପାଉନି। କାହିଁକି ନା ଯେଉଁ ହତ୍ୟାକାରୀ ଯିଏ ଅଛି ସେ ସ୍ୱାମୀ ତାର ବନ୍ଧୁକ ଧରି ବସିଛି, କିଭଳି ହତ୍ୟା କରୁଥିଲା ଏବଂ ହତ୍ୟା କରିସାରିବା ପରେ ମଧ୍ୟ ସେ ସେଇ ଅବସ୍ଥାରେ ରହିଛି, ଯାହାଫଳରେ ପରିବାର ଲୋକ ମଧ୍ୟ ସାହସ କରିପାରୁନାହାନ୍ତି କି ଯେଉଁମାନେ ଖରାପ ଅବସ୍ଥାରେ ପଡ଼ିଛନ୍ତି ସେମାନଙ୍କୁ ଆଣି ହସ୍ପିଟାଲରେ ଭର୍ତ୍ତି କରିବା ପାଇଁ। ତ ପୁରା ଘଟଣାକୁ ଯିବା, ଆକ୍ଚୁଆଲି ପୁରା ଘଟଣା କ'ଣ, ଏଇ ଘଟଣା କାହିଁ ଘଟିଲା? କାହିଁକିନା କିଛି ଦିନ ତଳେ ଆପଣ ଜାଣିଥିବେ ମେରଠରେ ମଧ୍ୟ ଘଟଣା ଘଟିଥିଲା, ଯେତେବେଳେ ତାର ବୟଫ୍ରେଣ୍ଡ ସହ ମିଶି ସ୍ୱାମୀକୁ ଖଣ୍ଡ ଖଣ୍ଡ ବା 18 ଖଣ୍ଡ କରିଥିଲା ସ୍ତ୍ରୀ ଜଣକ। କିନ୍ତୁ ଏ ଘଟଣା ଯେତେବେଳେ ସାମ୍ନାକୁ ଆସିଛି, ସେ ଘଟଣା ହେଉଛି ସ୍ୱାମୀ ନିଜ ସ୍ତ୍ରୀକୁ ହତ୍ୟା କରିଛି, ଛୁଆ ଦୁଇ ଜଣ ବା ତିନି ଜଣ ଛୁଆ, ଜଣେ ଗୋଟେ ବଡ଼ ଝିଅ ଥିଲା ଏବଂ ଦୁଇ ଜଣ ଛୋଟ ଛୁଆ ଥିଲେ, ସମସ୍ତଙ୍କୁ ହତ୍ୟା କରିଛି, ତିନି ଛୁଆ ଏବଂ ସ୍ତ୍ରୀକୁ ହତ୍ୟା କରିଛି। ତେବେ ପୁରା ଘଟଣା ଉପରକୁ ଆସିବା, ପୁରା ଘଟଣାଟି କ'ଣ ଥିଲା? ଯଦି ଘଟଣା ଦେଖିବା ତାହେଲେ ଯିଏ ସ୍ୱାମୀ ଯିଏ ଥିଲେ ହତ୍ୟାକାରୀ, ତା ନାଁ ହେଉଛି ଯୋଗେଶ ଏବଂ ସ୍ତ୍ରୀ ଜଣଙ୍କ ନାଁ ହେଉଛି ନେହା ଏବଂ ଦୁଇ ଯେଉଁ ପୁଅ ଥିଲେ ଜଣଙ୍କ ନାଁ ହେଉଛି ଦେବାଂଶ ଆଉ ଜଣେ ହେଉଛି ଶିବାଂଶ ଏବଂ ଝିଅ ହେଉଛି ଶ୍ରଦ୍ଧା। ଏ ପୁରା ପରିବାର ତାଙ୍କର ଥିଲା ଯେତେବେଳେ ହସ ଖୁସିର ସଂସାର ଥିଲା, କିନ୍ତୁ ହଠାତ୍ ଏମିତି କ'ଣ ହେଲା କି ସବୁ କିଛି ବିଗିଡ଼ିଗଲା ଏବଂ ନିଜ ସ୍ତ୍ରୀ ଏବଂ ଛୁଆକୁ ହତ୍ୟା କରିବାକୁ ବି ପଛେଇଲାନି ସ୍ୱାମୀ। ଘଟଣା ଦିନ ଯେଉଁ ଘଟଣା ଘଟିଛି, ଯାହା କୁହାଯାଉଛି ଯେ ମୁଖ୍ୟ ଆରୋପୀ ରହିଛି ବା ଦୋଷୀ ଯିଏ ରହିଛି, ଯାହା ପୋଲିସକୁ କହିଥିଲା ଏବଂ ପୋଲିସ ଯେଉଁ ସୂଚନା ଦେଇଛି କି ଯେତେବେଳେ ସ୍ୱାମୀ ସ୍ତ୍ରୀ ମଧ୍ୟରେ କୌଣସି କାରଣକୁ ନେଇ ଗୋଟେ ଝଗଡ଼ା ହେଇଥିଲା ଏବଂ ଏଇ ଝଗଡ଼ା ତାପରେ ଏତେ ଉଗ୍ର ରୂପ ନେଇଥିଲା ଯାହାଫଳରେ ସ୍ୱାମୀ ହତ୍ୟା କରିବାକୁ ପଛାଇଲାନି। ତେବେ ପୁରା ଘଟଣା ଆସିଲା କି ଯେତେବେଳେ ଯାହା ପୋଲିସକୁ କହିଛି ୟୋଗେଶ, ପ୍ରକୃତରେ ଘଟଣା କ'ଣ ଘଟିଛି କି ସେଇଦିନ ସକାଳୁ ଯେଉଁଦିନ ହତ୍ୟା କରିଛି ଯୋଗେଶ ତା ସ୍ତ୍ରୀ ନେହାକୁ ହତ୍ୟା କରିଛି, ସେଦିନ ସକାଳୁ ନେହା ପ୍ରାର୍ଥନା କରୁଥିଲେ ଠାକୁରଙ୍କ ପାଖରେ ଏବଂ ଭଜନ ଗାଉଥିଲେ କି ମେ ରାଧା ତୁ ମେରେ ଶ୍ୟାମ। ଏହାପରେ ଏଇ ଘଟଣାକୁ ନେଇ ଉତ୍କ୍ଷିପ୍ତ ହୋଇଯାଇଥିଲେ ବା ରାଗି ଯାଇଥିଲେ ହଠାତ୍ ଯୋଗେଶ। ତେବେ ରାଗିଥିଲେ ଏଇଥିପାଇଁ କି ନେହାଙ୍କର ଗୋଟେ ବୟଫ୍ରେଣ୍ଡ ରହିଥିଲା ଏବଂ ସିଏ କି ସେଇ ଗାଁର, ଯେଉଁଥିପାଇଁ କି ଯୋଗେଶ ରାଗିଥିଲେ ଏବଂ ରାଗିଲା ପରେ ସେ ବାର ବାର ବି ଆଗରୁ ମନା କରିଛନ୍ତି କି ଏଭଳି ଗୀତ ନ ଗାଇବା ପାଇଁ, ଏ ଭଜନ ନ ଗାଇବା ପାଇଁ କି ଶ୍ୟାମ କିଏ। ପ୍ରକୃତରେ ବର୍ତ୍ତମାନ ପ୍ରଶ୍ନ ଆସୁଛି କି ଶ୍ୟାମ କିଏ, ଯାହାକୁ ନେଇ ଦି ଜଣଙ୍କ ଭିତରେ ତୁ ତୁ ମେ ମେ ହେଇଥିଲା ଏବଂ ପାଟିତୁଣ୍ଡ ହେଇଥିଲା ଏବଂ ଏ ପାଟିତୁଣ୍ଡର ଏଭଳି ଏକ ଫଳ ସାମ୍ନାକୁ ଆସିଲା ବା ଏଭଳି ଏକ ରୂପ ସାମ୍ନାକୁ ଆସିବ ବୋଲି କେହି ଭାବିନଥିଲେ ଏବଂ ତାପରେ ନିଜ ସ୍ତ୍ରୀକୁ ହତ୍ୟା କରିଥିଲା। ଯେତେବେଳେ ଏଇ କଥାକୁ ନେଇ, ଏଇ ଘଟଣାକୁ ନେଇ ଯେତେବେଳେ ଯୋଗେଶ ନେହାକୁ ପ୍ରଥମେ ତା ପାଖେ ଯେହେତୁ ଲାଇସେନ୍ସ ରହିଥିଲା ବନ୍ଧୁକର, ବନ୍ଧୁକ ବାହାର କରି ଗୁଳି ମାରିଥିଲା ଏବଂ ଯେତେବେଳେ ଗୁଳି ଖାଇଲା ପରେ ସ୍ତ୍ରୀକୁ ଗୁଳି ମାରିଥିଲା, ସେତେବେଳେ ବଡ଼ ଝିଅ ଯିଏ ଥିଲା ଶ୍ରଦ୍ଧା, ସିଏ ଦୌଡ଼ି ଦୌଡ଼ି ଆସିକି ବାପାକୁ ଗୋଡ଼ ଧରିଥିଲା କି ପ୍ଲିଜ୍ ବାପା ମାଙ୍କୁ ମାରନ୍ତୁନି, ଛାଡ଼ି ଦିଅନ୍ତୁ। ଏମିତି ନେହୁରା ହେଇଥିଲା, ମାନେ ଗିଡ଼ଗିଡ଼େଇଥିଲା କୁହନ୍ତି, ଯାହା କୁହାଯାଏ କି ବାପାର ପାଦ ତଳେ ପଡ଼ିଥିଲା। କିନ୍ତୁ ସେତେବେଳେ ଯେତେବେଳେ ଖୁନ୍ ସବାର ହେଇଛି ବୋଲି କୁହାଯାଏ, ସେଭଳି ଯୋଗେଶ ମୁଣ୍ଡରେ ମଧ୍ୟ ଭୂତ ସବାର ହେଇଥିଲା ବା ମାରିବାର ଯେଉଁ ଭୂତ ରହିଥିଲା ତା ମୁଣ୍ଡରେ ସେତିକି ବେଳେ ଚାଲିଥିଲା ଏବଂ ସେ ସେତେବେଳେ କାହା କଥା ଶୁଣିନଥିଲା। ପ୍ରଥମେ ଶ୍ରଦ୍ଧାର କାନମୁଣ୍ଡକୁ ଗୁଳି କରି ହତ୍ୟା କରିଥିଲା, ସେଇଠି ଶ୍ରଦ୍ଧା ହିଁ ହଠା ସଡନ୍ ଆଖି ବୁଜିଥିଲା ଏବଂ ତାପରେ ଯେଉଁ ଦୁଇ ପିଲା ଥିଲେ, ଦୁଇ ଛୋଟ ଛୁଆ ଦେବାଂଶ ଏବଂ ଶିବାଂଶ, ଦୁଇ ଛୁଆ ଥିଲେ, ପୁଅ ଥିଲେ, ସେମାନେ ଯେତେବେଳେ ଦୌଡ଼ୁଥିଲେ ସେମାନଙ୍କୁ ମଧ୍ୟ ହତ୍ୟା କରିଥିଲା ଏବଂ ତାପରେ ସ୍ତ୍ରୀକୁ ମଧ୍ୟ ହତ୍ୟା କରିଥିଲା। କିନ୍ତୁ ଏ ସମସ୍ତେ ଶ୍ରଦ୍ଧା ଆଖି ବୁଜି ଦେଇଥିଲା, କିନ୍ତୁ ଏଇ ତିନି ଜଣ ରକ୍ତରେ ଜୁଡ଼ୁବୁଡ଼ୁ ହେଉଥିଲେ, ଛଟପଟ ହେଉଥିଲେ ଏବଂ ଘରେ ପଡ଼ି ରହିଥିଲେ। ତେବେ ପ୍ରଶ୍ନ ଉଠୁଛି, ପୋଲିସ ପାଖରେ ଯେତେବେଳେ ବୟାନ ଦେଇଛି ଯୋଗେଶ, ବୟାନ ଦେଇଛି, ପ୍ରକୃତରେ ଇଏ କେତେ ଦୂର ସତ? ଏ ଶ୍ୟାମ କିଏ? କାହିଁକି ଏ ଶ୍ୟାମ ନାଁ ଶୁଣି ଯୋଗେଶ ନେହାକୁ ହତ୍ୟା କରିଥିଲା ଏବଂ ଏହା ପଛରେ କାରଣ କ'ଣ? ପୋଲିସ ଏହାର କେତେ ଗୋଟେଇ ପାରୁଛି, ତଦନ୍ତ କେତେ ଦୂର ଯାଉଛି ତାପରେ ଅଛି। କିନ୍ତୁ ତା ପୂର୍ବରୁ ଆଉ ଗୋଟେ ମଧ୍ୟ ଘଟଣା କହିଦିଏ କି ନେହା ହେଉଛି ଯୋଗେଶର ଦ୍ୱିତୀୟ ସ୍ତ୍ରୀ, କାହିଁକିନା ପ୍ରଥମ ସ୍ତ୍ରୀକୁ ଯେତେବେଳେ 2010 ମସିହାରେ ବିବାହ କରିଥିଲା ଏବଂ କୌଣସି ରୋଗ କାରଣରୁ ବା ଅସୁସ୍ଥତା କାରଣରୁ ପ୍ରଥମ ସ୍ତ୍ରୀର ମୃତ୍ୟୁ ପରେ ଦ୍ୱିତୀୟ ବିବାହ କରିଥିଲା ଯୋଗେଶ ଏବଂ ନେହାକୁ ବିବାହ କରିଥିଲା ଏବଂ ନେହାକୁ ବିବାହ କରିବା ପରେ ତିନୋଟି ସନ୍ତାନ ହେଇଥିଲେ। କିନ୍ତୁ ବର୍ତ୍ତମାନ ପୁରା ପରିବାରକୁ ମୂଳପୋଛ କରିଦେଇଛି, ପୁରା ପରିବାରକୁ ହତ୍ୟା କରିଦେଇଛି ଯୋଗେଶ। ଏବଂ ପ୍ରଶ୍ନ, ଯେତେବେଳେ ପୋଲିସ ଯାଞ୍ଚ କରୁଛି ଶ୍ୟାମ କିଏ, ଶ୍ୟାମ ପାଖରେ ପହଞ୍ଚି ପାରୁଛି ନା ନାହିଁ, ନା ଯୋଗେଶ ଗୋଟେ କାହାଣୀ କହିଛି ପୋଲିସ ଆଗରେ, ସତ୍ୟତା ଆଉ କିଛି ଅଛି, ତାହା ଉପରେ ମଧ୍ୟ ସମସ୍ତଙ୍କ ନଜର ରହିଛି। ତେବେ ଦର୍ଶକ ବନ୍ଧୁ, ଏହି ଘଟଣାକୁ ନେଇ କ'ଣ ରହୁଛି ଆପଣଙ୍କର ପ୍ରତିକ୍ରିୟା, ଆପଣ ଆମକୁ ଜଣାଇ ପାରିବେ। ଦେଖୁଥାନ୍ତୁ ମୋବାଇଲ ନ୍ୟୁଜ୍ 24x7।